ସାଢେ 4 ମାସର ପରେ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଛି। ପ୍ରତିଦିନ ଯଶୀପୁର ବ୍ଲକ କାଳିଆଣୀ ତନଖି ଫାଟ ଦେଇ 35ଟି ଚାରିଚକିଆ ଗାଡ଼ିକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଭିତରକୁ ଅନୁମତି ଦିଆଯାଇଥିବା ବେଳେ ଶାମାଖୁଣ୍ଟା ବ୍ଲକ ପିଠାବଟା ତନଖି ଫାଟକ ଦେଇ 25ଟି ଚାରିଚକିଆ ଗାଡ଼ିକୁ ଅନୁମତି ଦିଆଯାଇଛି। କୋଭିଡ କଟକଣା ମଧ୍ୟରେ ପର୍ଯ୍ୟଟକମାନେ ଅଭୟାରଣ୍ୟ ମଧ୍ୟରେ ବୁଲାବୁଲି କରିପାରିବେ। ଜୋରନ୍ଦା, ବରେହିପାଣି, ଉଷକି ଜଳପ୍ରପାତର ମଜା ନେବା ସହିତ ଗୁଡ଼ଗୁଡ଼ିଆରେ ଛୋଟ ପିଲାଠୁ ବୟସ୍କମାନେ ଟ୍ରି କୋର୍ସ ବା ଗଛ ଚଢ଼ାର ମଜା ନେଇପାରିବେ। ଜାମୁଆଣୀରେ ରସି ଚଢ଼ା, କୁମାରୀରେ କମାଣ୍ଡୋ ଟାୱାର ବ୍ୟବସ୍ଥା ହୋଇଥିବା ବେଳେ ସେହିପରି ରାମତୀର୍ଥ କୁମାରୀ, କୁଡ଼ୁଗୁଡ଼ିଆ, ବରେହିପାଣିରେ ଏବଂ ଜାମୁଆଣୀରେ ମାଉଣ୍ଟେନ୍ ସାଇକ୍ଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରବୀନ୍ଦ୍ର ନାୟକ ଶିମିଳିପାଳରୁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ପର୍ଯ୍ୟଟକଙ୍କ ମନରେ କେତେ ଖୁସି ଆପଣ ଦେଖୁଛନ୍ତି? ବହୁଦିନ ପରେ ବର୍ତ୍ତମାନ ସୁଯୋଗ ମିଳିଛି ଅଭୟାରଣ୍ୟ ଉପଭୋଗ କରିବା ପାଇଁ।
ନିଶ୍ଚିତ ରୂପେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ପର୍ଯ୍ୟଟକମାନେ ନିଶ୍ଚିତ ରୂପେ ଉତ୍ସାହିତ ଅଛନ୍ତି, ଯେହେତୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଯେଉଁ ଅଭୟାରଣ୍ୟର କହିପାରିବା ଦୁଇଟି ଗେଟ୍, ଗୋଟେ ପଟେ ଯଶୀପୁରର କାଳିଆଣୀ ଗେଟ୍, ଅନ୍ୟପଟେ ଶାମାଖୁଣ୍ଟା ବ୍ଲକର ପିଠାପଟା ଗେଟ୍, ଦୁଇଟି ଗେଟ୍କୁ ବନ ବିଭାଗ ତରଫରୁ ଖୋଲାଯାଇଛି ଏବଂ ପର୍ଯ୍ୟଟକମାନେ ଯେଉଁ ଥିଲେ ତାଙ୍କୁ ମଧ୍ୟ ଗୋଲାପ ଫୁଲ ଦେଇକି ସ୍ୱାଗତ କରାଯାଇଛି। ଯେଉଁଭଳି ଭାବରେ ପର୍ଯ୍ୟଟକମାନେ ଶିମିଳିପାଳ ଭିତରେ ପ୍ରବେଶ କରିବେ, ଗାଡ଼ି ମଧ୍ୟ ଗୋଟେ ରହିଛି ଯାହାକି ଯଶୀପୁର କାଳିଆଣୀ ପଟରୁ 35ଟି ଗାଡ଼ି ପ୍ରବେଶ କରିବା ଅନୁମତି ଦିଆଯାଇଛି ଏବଂ 25ଟି ଗାଡ଼ି ରହିଛି ପିଠାପଟା ଗେଟ୍ରେ ପ୍ରବେଶ କରିବା ଅନୁମତି ଦିଆଯାଇଛି। ଗୋଟେ ପଟେ କହିପାରିବା ପର୍ଯ୍ୟଟକମାନଙ୍କ ପାଇଁ ଯେଉଁଭଳି ଭାବରେ କିଭଳି ବ୍ୟବସ୍ଥା କରାଯାଇଛି ଭିତରେ ଏବଂ ଚଳିତ ବର୍ଷ କ'ଣ କ'ଣ ରେଷ୍ଟ୍ରିକ୍ସନ୍ କରାଯାଇଛି ତାହା ମଧ୍ୟ ଆମେ ସିଧାସଳଖ ଆଲୋଚନା କରି ଆମ ସହିତ ଅଛନ୍ତି ରେଞ୍ଜର ମ୍ୟାଡ଼ାମ୍ ଅଛନ୍ତି, ପଚାରିବା। ମ୍ୟାଡ଼ାମ୍, ଚଳିତ ବର୍ଷ ଯେଉଁଭଳି ଭାବରେ ନଭେମ୍ବର 1ରେ ପ୍ରତିବର୍ଷ ଭଳି ଏଥର ଶିମିଳିପାଳ ଖୋଲିଛି, ପୁଣି ଜୁନରେ ବନ୍ଦ, ଜୁନ୍ 15ରେ ବନ୍ଦ ହୋଇଯାଇଥାଏ, କିନ୍ତୁ ଯେଉଁ ଦୀର୍ଘ ସାଢେ 4 ମାସ ପରେ ବନ୍ଦ ଖୋଲିଛି ଶିମିଳିପାଳ, ଏ ବିଷୟରେ କ'ଣ କହିବେ? କ'ଣ କ'ଣ ମନୋରମ ଦୃଶ୍ୟ ଅଛି, ଏଥିରେ ରେଷ୍ଟ୍ରିକ୍ସନ୍ କ'ଣ କରାଯାଇଛି?
ମୁଁ Shrimati Sita Majhi, eco tourism range officer, Jashipur. ତ ଏ ବର୍ଷ ଆମର ଫାଷ୍ଟ ଖୋଲା ହେଲା ଆଜି ନଭେମ୍ବର ଆଜି ଫାଷ୍ଟ ୱିକ୍ରେ ପ୍ରଥମ ଦିନ 1 ତାରିଖରେ ଆମର ଖୋଲା ହେଉଛି ଟୁରିଷ୍ଟମାନଙ୍କ ପାଇଁ। ଆଜିଠୁ ସମସ୍ତେ ଟୁରିଷ୍ଟମାନେ ସବୁ ଜୁନ୍ ମାସ ପର୍ଯ୍ୟନ୍ତ ଯିବେ। ନାଇଟ୍ ହଲ୍ଟ ପାଇଁ ବି ଜଙ୍ଗଲ ଭିତରେ ରହିଛି, ଆମର ନେଚର କ୍ୟାମ୍ପ ରହିଛି ଜାମ୍ବଣୀ, କୁମ୍ହାରୀ, ଗୁରଗୁଡ଼ିଆ ଆଉ ସେ ବରେପାଣି, ଏମିତି 5ଟା ଜାଗାରେ ଅଛି। ସେମାନେ ଜଙ୍ଗଲରେ ନେଟ୍ରେ ବୁକିଂ କରିକି ସେମାନେ ଜଙ୍ଗଲ ଭିତରେ ରହିଥାନ୍ତି। ତ ନାଇଟ୍ ହଲ୍ଟ ସେମାନେ ସବୁ ସେମାନେ ଜଙ୍ଗଲ ଭିତରେ ନାଇଟ୍ ହଲ୍ଟ କରନ୍ତି। ତାପରେ ସେମାନେ ସବୁଦିନ ରାତିରେ।
ରେଷ୍ଟ୍ରିକ୍ସନ୍ କ'ଣ କରାଯାଇଛି? ଯେତେବେଳେ ଟୁରିଷ୍ଟ ମାନେ ଆସୁଛନ୍ତି ବାହାରୁ, ଗୋଟେ କରୋନା ପାଇଁ କ'ଣ କଟକଣା କରାଯାଇଛି?
କରୋନା ପାଇଁ ସବୁ କଟକଣା କରାହେଇଛି। ତାଙ୍କ ପାଇଁ ସବୁ ଏ ଯେଉଁ ପ୍ରତ୍ୟେକ ନେଚର କ୍ୟାମ୍ପରେ ସାନିଟାଇଜର ରହିଛି, ଆଉ ତାପରେ ସମସ୍ତଙ୍କ ପାଇଁ ମାସ୍କ ଲଗାଇବା ପାଇଁ ନିୟମ କରାହେଇଛି। ଟୁରିଷ୍ଟ ମାନେ ବି ମାସ୍କ ଲଗାଇବେ, ଆଉ ଆମ ନେଚର କ୍ୟାମ୍ପରେ ଯେଉଁ ପିଲାମାନେ କାମ କରୁଛନ୍ତି ସେମାନେ ବି ମାସ୍କ ଲଗାଇବେ। ମାସ୍କ ଲଗାଇବାଟା ସମସ୍ତଙ୍କର ନିୟମ ହେଇଯାଇଛି, ଆଉ ସମସ୍ତେ ସାନିଟାଇଜର ଲଗାଇବେ, ହ୍ୟାଣ୍ଡ ୱାଶ।
ମ୍ୟାଡ଼ାମ, ଦୁଇଟି ଗେଟ୍ରେ ଯେଉଁ ରହିଛି, ଦୁଇଟି ଗେଟ୍ ଶିମିଳିପାଳ ଦୁଇଟି ଗେଟ୍ରେ କେତେବେଳେ ପ୍ରବେଶ କରିବେ ଏବଂ କେତେବେଳେ ଏକ୍ଜିଟ୍ ହେବେ, ବାହାରିବେ ବୋଲି କ'ଣ ଅନୁମତି ଦିଆଯାଇଛି?
ସକାଳେ 6ଟାରୁ 9ଟା ଭିତରେ ପଶିବେ ଡେ ଟୁରିଷ୍ଟ ମାନେ, କିନ୍ତୁ ସନ୍ଧ୍ୟା 5ଟା ସୁଦ୍ଧା ସେମାନେ ଜଙ୍ଗଲରୁ ବାହାରିବେ। ସବୁଦିନ ଆମର ହିସାବ ହୁଏ ଯେ କେତେଟା ଗାଡ଼ି ପଶିଲା ଆଉ କେତେଟା ଗାଡ଼ି ବାହାରିଲା।
ନୂତନ ଥର କ'ଣ କରାହେଇଛି ମ୍ୟାଡ଼ାମ ଶିମିଳିପାଳରେ? ନୂତନ ଥର ଯେଉଁ ପର୍ଯ୍ୟଟକ ମାନେ ଆସିବେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ, ମାନେ ଦେଶ ବାହାରୁ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ନୂଆ?
ଯେ ବରେପାଣିରେ ଗୋଟେ ରୋପ୍ we କରାହେଇଛି, ଆଉ ନେଚର କ୍ୟାମ୍ପ ଗୁଡ଼ାକରେ ମାନେ ପିଲାମାନଙ୍କ ପାଇଁ ଝୁଲଣା, ସାଇକେଲ।
ନିଶ୍ଚିତ ରୂପେ ପର୍ଯ୍ୟଟକମାନଙ୍କ ପାଇଁ ରୋପ୍ we କରାହେଇଛି, ଯେଉଁ ଯାହାକି କହୁଥିଲେ ଜୋରନ୍ଦା ଏବଂ ବରେଇପାଣି ଏବଂ ଚହଲା ମଧ୍ୟ ପର୍ଯ୍ୟଟକମାନେ ଉପଭୋଗ କରିପାରିବେ। ଆମ ସହିତ ଅଛନ୍ତି ଟୁରିଷ୍ଟ। ମ୍ୟାଡ଼ାମ, କୋଉଠୁ ଆସିଥିଲେ, ଆଜି କେତେ ଖୁସି ଅଛନ୍ତି ଶିମିଳିପାଳ ଖୋଲିଛି?
ମୋ ନାଁ ହେଉଛି ଭାଗ୍ୟବତୀ ହାଁସଦା। ଆମେ ରାଇରଙ୍ଗପୁରରୁ ଆସିଛୁ ଆଉ ଶିମିଳିପାଳ ଏଇଟା ଫାଷ୍ଟ ଥର ଆମେ ଆସିଛୁ। ଏଇଟା ବହୁତ ଖୁସି ଲାଗୁଛି। ଆମେ ଏତେ ଦିନ ଲକଡାଉନ ଭିତରେ ରହିକି ମାନେ ଘର ଭିତରେ ରହିଗଲୁ 2 ବର୍ଷ, ମାନେ ଘରୁ କୁଆଡ଼େ ବାହାରି ପାରିଲୁ ନାହିଁ। ଏଇଥର ଯେଉଁ ଘରୁ ବାହାରିଲୁ ମାନେ ବୁଲିବା ପାଇଁ।